ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଖାସ୍ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଜାଣିପାରିଥିବେ। ସାଙ୍ଗମାନେ, ଆଜି ମୁଁ ମୋ ଲଫ୍ଟର ଅପଡ଼େଟ୍ କରିଅଛି, ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଯେ ଆଗକୁ ଲଫ୍ଟର ଅପଡ଼େଟ୍ କରିବାର ଅଛି ଆଉ ସେକେଣ୍ଡ ଲଫ୍ଟ ବି ବନେଇବାର ଅଛି। ତ ବର୍ତ୍ତମାନ ତ ଖରା ସିଜିନ୍ ଆରମ୍ଭ ହୋଇଯାଇଛି, ଉଡ଼େଇବା ସିଜିନ୍ ଆରମ୍ଭ ହୋଇଯାଇଛି, ଆଉ ସେଥିପାଇଁ ଭାବିଲି ଏବେ ତ ବର୍ଷା ବର୍ଷି ନାହିଁ, ତ ଲଫ୍ଟ କାମ ଆରମ୍ଭ କରିଦେବା। ତ ସେଇଥିପାଇଁ ବର୍ତ୍ତମାନ ଲଫ୍ଟର କାମ ଆରମ୍ଭ କରିଦେଇଛି ସାଙ୍ଗମାନେ। ପୂର୍ବରୁ ଯେଉଁ ଲଫ୍ଟ ଥିଲା, ତା ଉପରେ ମୋର ଯେଉଁ କାଠର ଲଫ୍ଟଟି ରହୁଥିଲା ବା ଭାଡ଼ିଟା ରହୁଥିଲା, ସେଇ ଜାଗାରେ ସେକେଣ୍ଡ ଲଫ୍ଟଟା ବନାଉଛି। ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଲଫ୍ଟ ଅପଡ଼େଟ୍ କରିବାର ଉଦ୍ଦେଶ୍ୟ ହେଲା, ମୂଳ କଥା ହେଉଛି ବର୍ଷା ସିଜିନ୍ ଆଉ ରେନି ସିଜିନ୍ରେ କାଠ ଭାଡ଼ିରେ ବା ଲଫ୍ଟରେ ପାରାଙ୍କୁ ଦାନା ପାଣି କରିବା ବହୁତ ହି ଅସୁବିଧା ହେଉଛି ସାଙ୍ଗମାନେ। ଆପଣମାନେ ଯେଉଁ ଭାଇମାନେ ଆମର ରଖୁଛନ୍ତି, ସେମାନେ ବି ଜାଣୁଥିବେ। ହଁ, ଯଦି ପ୍ରପରଲି ଆପଣ କୌଣସି ଘର ଭିତରେ ବା ଛାତ ତଳେ ରଖୁଛନ୍ତି ତ ଠିକ୍ ଅଛି, ନାଇଁ ତ ଯଦି ଖୋଲା ଛାତରେ ରଖୁଛନ୍ତି ତ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ ବର୍ଷା ସିଜନରେ ଦାନା ପାଣି କରାଇବାରେ। ଆଉ ସବୁଠୁ ବଡ଼ ଅସୁବିଧା ହେଉଛି ସାଙ୍ଗମାନେ, ଯଦି ଆପଣ କିମ୍ବା ମୁଁ କୌଣସି କାମରେ ବାହାରକୁ ଯିବାକୁ ପଡ଼ୁଛି, ତ ପାରାମାନଙ୍କୁ ଦାନା ପାଣି କରିବାରେ ଆହୁରି ତକଲିଫ। ଆଉ ଏଇ ଯେଉଁ ଲଫ୍ଟ ବନେଇବାର ସବୁଠୁ ବଡ଼ ସୁବିଧା ହେଉଛି ସାଙ୍ଗମାନେ ଏଇଟା ଯେ ଆପଣ ହୁଅନ୍ତୁ କି ମୁଁ ହୁଏ, ଯଦି ଆମେମାନେ କୌଣସି କାର୍ଯ୍ୟରେ ବା କାମରେ ବାହାରକୁ ଯାଉଛେ, ତ ଲଫ୍ଟ ଯଦି ଆପଣଙ୍କ ଏଇଭଳି ବେଶୀ ବଡ଼ ନ ହଉ, ଛୋଟ ଲଫ୍ଟ ବି ହଉ, ଯଦି ଥିବ, ପରମାନେଣ୍ଟ ଲଫ୍ଟ ଥିବ, ତ ତା ଦ୍ୱାରା ଆପଣ ନଥିଲେ ବି ଆପଣଙ୍କ ଫ୍ୟାମିଲିର ଯେକୌଣସି ଲୋକ, ଯେକୌଣସି ସାଙ୍ଗସାଥି, ଯାହାକୁ ବି ଆପଣ କହିବେ, ସେ ଆପଣଙ୍କ ପାରାଙ୍କୁ ଦାନା ପାଣି ଠିକ୍ସେ ଦେଇପାରିବ, ଯେଉଁଟାକି ସେ ସେଇ ଭିତରେ ବି କରିପାରିବେ ଆରାମସେ। ଆଉ କାଠ ଭାଡ଼ିରେ ରଖିଲେ ସାଙ୍ଗମାନେ ଏଇଟା ପ୍ରୋବ୍ଲେମ୍ ଯେ ଯଦି ସେମାନେ ବାଇଚାନ୍ସ ଦାନା ପାଣି କରିବା ବେଳେ ପାରା ବାହାରି ଆସନ୍ତି ବା ଉଡ଼ିଯାଆନ୍ତି, ଉଡ଼ିବାକୁ ଯାଆନ୍ତି, ତ ସେମାନଙ୍କୁ ବାଇ ଟାଇମ୍ରେ ସେମାନେ ଭିତରକୁ ଭରି ପାରିବେନି। ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। କାରଣ ସାଙ୍ଗମାନେ, ଅବଭିୟସଲି ଆମେ ଯଦି ପାଳୁଛେ ପାରାଙ୍କୁ, ଆମେ ଯେଉଁ ଆକାରରେ ପାରାଙ୍କୁ ଟ୍ରେନ୍ କରିକି ରଖିଛେ, ଆପଣଙ୍କ ଫ୍ୟାମିଲି ମେମ୍ବର, କୌଣସି ସାଙ୍ଗସାଥି ସେଇଟା କରିପାରିବେନି। ତ ସେଥିପାଇଁ ମୂଳ କଥା ହେଉଛି ଲଫ୍ଟ ବନେଇବାର ପ୍ରଥମ ଆଉ ସବୁଠୁ ବଡ଼ ରିଜିନ୍ ଏଇଟା। ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏତିକି ଅନୁରୋଧ, ସେମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିଲେ ଆପଣଙ୍କୁ କୌଣସି ପ୍ରକାର ପଇସା ପଡ଼ିବ ନାହିଁ, କିନ୍ତୁ ଆପଣମାନେ ଆମ ଦେଶୀ ପିଜନ ଫ୍ୟାମିଲିର ଗୋଟେ ବହୁତ ବଡ଼ ଅଙ୍ଗ ହୋଇଯିବେ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ଆପଣମାନେ ନେଇପାରିବେ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ମୋର ନର ଆଉ ମାଦିଙ୍କର ଲଫ୍ଟ ଅଲଗା ଅଲଗା କରିବାର ଅଛି। ତ ସେଥିପାଇଁ ବର୍ତ୍ତମାନ ଲଫ୍ଟର କାମ ଆରମ୍ଭ କରିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଉଡ଼େଇବା ସିଜିନ୍ ଆସିଲାଣି, ଆଉ କ'ଣ ବି ପାରା ଉଡ଼େଇବା ସାଙ୍ଗମାନେ? ବର୍ତ୍ତମାନ ବାଜ ଯେଉଁଭଳି ଭାବେ ଆତଙ୍କ ସୃଷ୍ଟି କରିଛନ୍ତି, ଯେଉଁଭଳି ଭାବେ ହଇରାଣ କରୁଛନ୍ତି, ଆପଣ ପାରା କ'ଣ ବି ଉଡ଼େଇବେ? ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଚାରିଆଡ଼େ ଆରମ୍ଭ ହୋଇଯାଇଛି, କିନ୍ତୁ ଆମ ଏପଟେ ଏବେ ବି ବାଜ ଏମିତି ହଇରାଣ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ମୋର ଗୋଟେ ଛୋଟ ପଠାକୁ ବାଜ କେଉଁଭଳି ଭାବେ ଆଟାକ୍ କରିଥିଲା, ତାର କ'ଣ ଅବସ୍ଥା କରିଥିଲା। ସେ ଯାହା ବି ହେଉ ସାଙ୍ଗମାନେ, ବର୍ତ୍ତମାନ ସେଟା ପାରାଟି ଭଲ ଅଛି ଆଉ ନିଜେ ନିଜେ ଦାନା ପାଣି ବି କରୁଛି। ସାଙ୍ଗମାନେ, 9ଟା ଷ୍ଟିଚ୍ ତା ଦେହରେ ବା ଟାଙ୍କା ଲାଗିଛି, ଯେଉଁଟାକି ମୁଁ ନିଜେ ଲଗେଇକି ତାକୁ ଟ୍ରିଟମେଣ୍ଟ କରିଛି। ତ ଯାହା ହଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ସେ ପାରାଟି ମୋର ଭଲ ବ୍ରିଡ଼ର ପାରାଟି ଆଉ ବଞ୍ଚିଯାଉ ସାଙ୍ଗମାନେ। ଆଉ ଯାହା ବି ହଉ, ଭଗବାନ ଦୟାରୁ ସେ ନିଜକୁ ନିଜେ ଦାନା ପାଣି କରିନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲଫ୍ଟର କାମ ଆରମ୍ଭ ହୋଇଯାଇଛି। ଯେଉଁ ମୋର ଲଫ୍ଟ ଥିଲା, ତାରି ଉପରେ ବର୍ତ୍ତମାନ ସେକେଣ୍ଡ ଲଫ୍ଟଟି ବନିଆ ହେଉଛି। ଆପଣମାନେ ବି ଚାହିଁଲେ ନିଜେ ଏଇଭଳି ଛୋଟ ଲଫ୍ଟଟିଏ ବି ବନେଇ ପାରିବେ। ଆଉ ଏଥିରେ ବେଶୀ ଖର୍ଚ୍ଚ ବି ଆସୁନି ସାଙ୍ଗମାନେ। ଯେତିକି ବି ଖର୍ଚ୍ଚ ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ବତେଇବି ସାଙ୍ଗମାନେ, କେତେ ଟୋଟାଲ୍ ମୋର ଏଇ ଲଫ୍ଟରେ ଖର୍ଚ୍ଚ ଆସିଲା। ତାର ସେକେଣ୍ଡ ପାର୍ଟ ହେଲା ପରେ, ଲଫ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମୁଁ କହିବି। ତ ଆପଣ ଯେଉଁଠି ବି ରଖନ୍ତୁ, ଛାତରେ ରଖନ୍ତୁ ବା ଗ୍ରାଉଣ୍ଡରେ ରଖୁଛନ୍ତି, ଯେଉଁଠି ବି ରଖନ୍ତୁ, ଆପଣ ଚାହିଁଲେ ବି ଏଇଭଳି ଭାବେ ଛୋଟିଆ ଲଫ୍ଟଟିଏ ବନେଇ ପାରିବେ, ବେଶୀ ବଡ଼ ନ ହେଉ ସାଙ୍ଗମାନେ। ସାଙ୍ଗମାନେ, ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ପାରାମାନଙ୍କୁ ରଖୁଛେ ବା ଯେଉଁ ପଶୁପକ୍ଷୀଙ୍କୁ ରଖୁଛେ, ତାଙ୍କର ସେଫ୍ଟିଟା ହେଉଛି ସବୁଠୁ ବଡ଼। ଆମେ ଯଦି ଏମିତି ଖୋଲା ଭାବରେ କେଉଁଠି ତାଙ୍କୁ ରଖିଦେବା ବା ଏମିତି ଖୋଲାରେ ବେଶୀ ସେଫ୍ଟିରେ ନ ରଖିବା, ଆପଣମାନେ ଜାଣୁଥିବେ ବିଲେଇ କେଉଁଭଳି ଜନ୍ତୁ ଆଉ ସେମାନେ ପାରାଙ୍କର କେତେ କ୍ଷତି କରନ୍ତି। ଆଉ ତେଣୁ ଆମେ ଯେହେତୁ ନିରୀହ ଜୀବମାନଙ୍କୁ ପାଳୁଛେ ବା ରଖୁଛେ, ତ ସେମାନଙ୍କ ସେଫ୍ଟି ସବୁଠୁ ବଡ଼ କଥା ସାଙ୍ଗମାନେ। ସେଫ୍ଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରନ୍ତୁ ନାହିଁ। ତ ଆପଣମାନେ ଚାହିଁଲେ ବି ଏଇଭଳି ଲଫ୍ଟ, ଛୋଟିଆ ଲଫ୍ଟଟିଏ ବନାଇ ପାରିବେ। ଆଉ ସାଙ୍ଗମାନେ, ମୋର ଆଗକୁ ଏ ଲଫ୍ଟ ବଡ଼ କରିବାର ଇଚ୍ଛା ଅଛି, କିନ୍ତୁ ଏବେ କରିବିନି। ଦେଖିବା ଭବିଷ୍ୟତରେ କ'ଣ ହେଉଛି। କିନ୍ତୁ ହଁ, ଗୋଟେ ଧୂପ ଜାଲି ଲଗେଇବାର ବହୁତ ଇଚ୍ଛା ଅଛି, ବା ଯେଉଁଟା କୁହନ୍ତି ଖରା ଜାଲି, ସେଇଟା ନିହାତି ଗୋଟେ ବନେଇବି ଆଗକୁ, ଯାହାଫଳରେ କି ପାରାମାନେ ଆରାମସେ ଖରା ଖାଇପାରିବେ। ଆଉ ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ବି କହିଥିଲି ଆଉ ସବୁବେଳେ କହୁଛି ଯେ ପାରାମାନଙ୍କୁ ଆପଣ ନିଶ୍ଚିନ୍ତ କିଛି କିଛି ସମୟ ଖରା ଦିଅନ୍ତୁ ବା ଖରାରେ ବସାନ୍ତୁ, ଖୁଆନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ବହୁତ ହି ଭଲ। ଆଉ ସେମାନଙ୍କୁ ଉଡ଼ାଣ ବଢ଼ିବା ସହିତ ରୋଗରୁ ବି ବହୁତ ପରିମାଣରେ ଦୂରେଇକି ରହିବେ। ତ ଏଇଭଳି ଭାବରେ ଆଜିର ଭିଡ଼ିଓ ଥିଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତି ହେଇଯାଇଛି ଆଉ ଲଫ୍ଟର କାମ ଏଇଠି ରହିଛି। ଦେଖନ୍ତୁ, ମୋ ପାରାମାନେ, ଭାଡ଼ିରେ ଥିବା ପାରାମାନେ ଏପଟେ ଅଛନ୍ତି। ଆଉ ଦେଖନ୍ତୁ, ଲଫ୍ଟର କାମ ଏତିକି ଆସିଛି, ଆଜି କାମ ହେଇଛି। ଲଫ୍ଟର ସେକେଣ୍ଡ ପାର୍ଟରେ ଆପଣ ତା'ର ଫିନିସିଂ କାମ ସବୁ ଦେଖିଦେବେ। ଲାଷ୍ଟ ଏଣ୍ଡିଂ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି, ସେଥିରେ ଆପଣଙ୍କ ଲଫ୍ଟରେ କେତେ ଖର୍ଚ୍ଚ ହେଲା, କ'ଣ ହେଲା, ସେଇଟା ବି ଜଣେଇବି। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ସଉକ କରୁଛନ୍ତି ତ ସବୁବେଳେ ସେମାନଙ୍କ ସେଫ୍ଟି ଉପରେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ଆଉ ଯଦି ବି ଚାହୁଁଛନ୍ତି, ଏଇଭଳି ଛୋଟିଆ ଲଫ୍ଟଟିଏ ବି ବନାନ୍ତୁ, ବେଶୀ ବଡ଼ ନହେଲା ନାହିଁ ସାଙ୍ଗମାନେ। ସଉକ କରିବାରେ କିଛି ବଡ଼ ସାନରେ କଥା ନାହିଁ, ସଉକଟା ସବୁବେଳେ ସଉକ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଚାହିଁଲେ ବି ଏଇଭଳି ଭାବେ ଛୋଟିଆ ଲଫ୍ଟଟିଏ ବନାନ୍ତୁ। ଆଉ ସବୁଠୁ ବଡ଼ ରିଜନ୍ ଯେଉଁଟା ମୁଁ ଆପଣଙ୍କୁ କହିଲି ସାଙ୍ଗମାନେ, ଏମାନଙ୍କ ଯୋଗୁଁ ମୁଁ କୁଆଡ଼େ ଜରୁରୀ କାମରେ ବି ଯାଇପାରୁନି ଠିକ୍ସେ ବାହାରକୁ। ତ ସେଥିପାଇଁ ନିହାତି ମୋର ଲଫ୍ଟଟା ଅପଡ଼େଟ୍ କରିବାର ଥିଲା। ବର୍ତ୍ତମାନ ଲଫ୍ଟଟି ଅପଡ଼େଟ୍ ହେଲା, ସେଇଟା ସବୁଠୁ ବଡ଼ କଥା। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।